ଦନ୍ତା ହାତୀକୁ କରେଣ୍ଟ ଦେଇ ମାରି ଦେଇଥିଲା ଅଭିଯୁକ୍ତ, ଏବେ ବନ ବିଭାଗ ହାତରେ ବନ୍ଧା ହୋଇଛି। ଅଭିଯୁକ୍ତ ବନ ବିଭାଗ ହାତରୁ ଖସିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୁକ୍ତ ଖସି ପାରିନଥିଲା। ବନ ବିଭାଗର ତଦନ୍ତ ବେଳେ ଏହି ଅଭିଯୁକ୍ତର ନାଁ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏବେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି ଅଭିଯୁକ୍ତ। ସୂଚନା ମୁତାବକ, ଦନ୍ତା ହାତୀଟି ହଦଗଡ଼ ହସ୍ତୀ ଅଭୟାରଣ୍ୟରୁ ଖସି ଆସି ସୋସୋ ଆମ୍ବତୋଟା ନିକଟରେ ଘୁରି ବୁଲୁଥିଲା। ନିକଟସ୍ଥ କାନପୁର ଗାଁର ସଂଗ୍ରାମ କେଶରୀ ବେହେରା ଏହି କାଣ୍ଡ କରିଥିବା ଜାଣିବାକୁ ପାଇଥିଲା ବନ ବିଭାଗ। ବନ ବିଭାଗ ଏହାର ପ୍ରମାଣ ପାଇବା ପରେ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସର ଜେରା ସମୟରେ ଅଭିଯୁକ୍ତ ସଂଗ୍ରାମ କେଶରୀ କହିଛି ଯେ ନିକଟରେ ସେ ସପୁରୀ ଫସଲ କରିଛନ୍ତି। ସପୁରୀ ଫସଲ ଯେମିତି ନଷ୍ଟ ନ ହେବ, ସେଥିପାଇଁ ସେ ବିଦ୍ୟୁତ ତାର ବିଛାଇଥିଲେ। ହେଲେ ବିଦ୍ୟୁତ ତାର ସ୍ପର୍ଶରେ ଆସି ଯାଇଥିଲା ଏହି ଦନ୍ତା ହାତୀଟି। ଏହାପରେ ହାତୀର ମୃତ୍ୟୁ ହୋଇଯାଇଛି।
ଏଇ ଯେଉଁ ହାତୀ ମରିଥିଲା, ସେଥିପାଇଁ ଆମର ଯେଉଁ ଜେଟିଏଫ୍ ମେମ୍ବର ଆସିଥିଲେ, ପ୍ଲସ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଫିସିଆଲ ଆସିଥିଲେ। ତାପରେ ଆମର ହାୟର ଅଥରିଟି, ଆମେ ସମସ୍ତେ ଥରୋ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ ପ୍ରାଇମା ଫାସି ଏଭିଡେନ୍ସରୁ ଜଣାପଡ଼ିଲା ଯେ ହାତୀଟା ଯେଉଁ ଇଲେକ୍ଟ୍ରୋକ୍ୟୁସନରେ ମରିଛି ଏବଂ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ସଂଗ୍ରାମ କେଶରୀ ବେହେରା ନାମର ଜଣେ ବ୍ୟକ୍ତି ଯିଏ ଇନଭଲ୍ଭ ଥିଲେ, ତାଙ୍କ ଘର ମଧ୍ୟ ଆମେ ରେଡ୍ କଲୁ। ତାଙ୍କ ଘର ରେଡ୍ କଲା ପରେ ତାଙ୍କ ଘରୁ ମଧ୍ୟ ୱେୟାର ବାହାରିଲା ଏବଂ ତାଙ୍କର ଯେହେତୁ ଇନଭଲଭମେଣ୍ଟ ଥିଲା, ତେଣୁ ତାଙ୍କୁ ଆମେ ଗିରଫ କରିକି ଆମେ କୋର୍ଟ ଚାଲାଣ କରୁଛୁ।
ତେବେ ବନ ବିଭାଗ ଅଭିଯୁକ୍ତ ସଂଗ୍ରାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁରରୁ ପାର୍ଥ ସ୍ୱରୂପ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।